କୁଷ୍ଠ କେବେ ଅଛୁଆଁ ଥିଲା, ଏବେ କିନ୍ତୁ କୁଷ୍ଠ ଆଉ ଅଛୁଆଁ ହୋଇ ରହିନାହିଁ। ସମସ୍ତେ ଜାଣିବା କଥା, କୁଷ୍ଠ ଏକ ରୋଗ ନୁହେଁ, ଏକ ବ୍ୟାଧି। ଏ ସମ୍ପର୍କରେ ଆଜିର ଆମର ଆଲୋଚନା କୁଷ୍ଠ ରୋଗର ନିରାକରଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ସମ୍ବଲପୁର ଜିଲ୍ଲା କୁଷ୍ଠ ନିରାକରଣର ପରାମର୍ଶଦାତା ଡକ୍ଟର ହରପ୍ରସାଦ ପ୍ରଧାନ। ଡକ୍ଟର ପ୍ରଧାନ ସାର୍, ନମସ୍କାର। ହଁ ଡକ୍ଟର ପ୍ରଧାନ, ଯେ କୁଷ୍ଠରୋଗ କ'ଣ ଏବଂ ଏହା କିପରି ବ୍ୟାପିଥାଏ?
କୁଷ୍ଠରୋଗ ଏକ ସାଧାରଣ ବାୟୁବାହିତ ଏବଂ ଜୀବାଣୁଜନିତ ରୋଗ। ଏହା କୌଣସି କୁଷ୍ଠରୋଗ ଆକ୍ରାନ୍ତ ବ୍ୟକ୍ତି ଯଦି MDT ଦ୍ୱାରା ପୂର୍ଣ୍ଣ ମାତ୍ରାରେ ଚିକିତ୍ସା ହୋଇନଥାଏ, ତା ପାଖରୁ ସିଏ କାଶିବା ଏବଂ ଛିଙ୍କିବା ଦ୍ୱାରା ବାୟୁମଣ୍ଡଳକୁ ଆସିଥାଏ ଏବଂ ସାଧାରଣ ଲୋକଙ୍କର ପ୍ରଶ୍ୱାସ ଦ୍ୱାରା ଶରୀର ଭିତରେ ପ୍ରବେଶ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିବିଶେଷଙ୍କ ଠାରେ ଏ ରୋଗ କୁଷ୍ଠରୋଗ ସୃଷ୍ଟି ହୋଇଥାଏ।
ଦେଖାଯାଏ।
ଏହାର ଯେଉଁ ଜୀବାଣୁର ପ୍ରବେଶ ଏବଂ ପରିପ୍ରକାଶ, ଲକ୍ଷଣ ପରିପ୍ରକାଶର ସମୟସୀମା ସାଧାରଣତଃ 5ରୁ 7 ବର୍ଷ ହୋଇଥାଏ। ବହୁତ ବଡ଼ ଗ୍ୟାପ୍ ହୋଇଥାଏ। ସେଥିପାଇଁ ଆମେ କୁଷ୍ଠରୋଗ ସରଳ ଚିହ୍ନଟ କରିବାରେ ଟିକେ ଅସୁବିଧା ହୋଇଥାଏ।
ଆଚ୍ଛା, କୁଷ୍ଠରୋଗ ହେଇଛି ବୋଲି ଆମେ କ'ଣ ସବୁ ଲକ୍ଷଣ ଦେଖିଲେ କୁଷ୍ଠରୋଗ ହେଇଛି ବୋଲି ଆମେ ଜାଣିବା?
ବହୁତ ସାଧାରଣ ଲକ୍ଷଣ, ଶରୀରରେ ଯେକୌଣସି ଜାଗାରେ ଆପଣ ଚର୍ମର ରଙ୍ଗ ଫିକାଳିଆ ହେବ, ସ୍ପର୍ଶ ଶକ୍ତି ହ୍ରାସ ହେବ, ସେ ଜାଗାରେ ଆପଣଙ୍କର ଲୋମ ମାନେ ଉଠିଯିବ ଏବଂ ତେଲିଆ କିମ୍ବା ଚିକଣିଆ ହେଇକି ତମ୍ବାଳିଆ କଲର୍ ଦେଖାଯିବ। ମୁହଁ ଏବଂ କାନରେ ଗୁଳି ଗୁଳି ହେଇକି ଆବୁ ଭଳିଆ ବାହାରିବ। ହାତ ଆଉ ପାଦରେ ବହୁତ ଦିନ ଧରିକି ଘା ଥିବ ଏବଂ ସେଇଟା ଦରଜବିହୀନ ଥିବ ଏବଂ ବିଶେଷତଃ ଇଏ ସ୍ନାୟୁକୁ ଏଫେକ୍ଟ କରିଥାଏ। ସ୍ନାୟୁଜନିତ ସମସ୍ୟା ବି ରହିବ ଏବଂ ମାଂସପେଶୀ ଦୁର୍ବଳ ବି ଲାଗିବ।
କୁଷ୍ଠରୋଗ ଲକ୍ଷଣ ସହିତ ତାର କିଛି ପ୍ରକାର ରହିଛି କି?
ହଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଆମର ତାକୁ ଆମେ ଦୁଇ ପ୍ରକାର ବିଭକ୍ତ କରୁ। ଗୋଟେ ସ୍ୱଳ୍ପ ଜୀବାଣୁଗ୍ରସ୍ତ, ତାକୁ PB ବୋଲି କହୁ, ଏବଂ ଗୋଟେ ବହୁ ଜୀବାଣୁଗ୍ରସ୍ତ, ତାକୁ MB ବୋଲି କହୁ। ଏଇ ଯେଉଁ ଲକ୍ଷଣ ଆମେ ଦେଖିଲେ, ଏଇ ଯେଉଁ ଛଉ କିମ୍ବା ସ୍ନାୟୁର ଏଫେକ୍ଟ ଥାଏ, ଯଦି 5ଟାରୁ କମ୍ ଛଉ ଦେହରେ ଥାଏ, କୁଷ୍ଠରୋଗ ଯେଉଁ ଲକ୍ଷଣ ଥାଏ କି, ତ ଆମେ ତାକୁ PB କହୁ। ଯଦି 5ରୁ ଅଧିକା ଥାଏ କିମ୍ବା ସ୍ନାୟୁ 2ଟାରୁ ଅଧିକା ଯଦି ଏଫେକ୍ଟ ହେଇଥାଏ, ତାକୁ ଆମେ MB ବୋଲି କହିଥାଉ।
ଆଚ୍ଛା, ଏ ଯେଉଁ କୁଷ୍ଠରୋଗର ଚିକିତ୍ସା ପ୍ରଣାଳୀ କ'ଣ, କେମିତି ତାକୁ ଚିକିତ୍ସା କରାଯାଇଥାଏ?
ତାକୁ ଆମେ ବହୁବିଧ ଔଷଧ ବା ମଲ୍ଟି ଡ୍ରଗ୍ ଥେରାପି ଆମେ କହିଥାଉ। ଆଗରୁ କେବଳ ଆମେ ଡାପସୋନ୍ ଚାଲିଥିଲା। ବର୍ତ୍ତମାନ ଯେତେବେଳେ ଆମେ ମଲ୍ଟି ଡ୍ରଗ୍ ଥେରାପି ଇଣ୍ଟ୍ରୋଡ୍ୟୁସ୍ ହେଲା, ତାପରେ ଇଏ କୁଷ୍ଠରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ହୋଇପାରୁଛି ଏବଂ ଏହା ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଛି।
କୁଷ୍ଠରୋଗ ହେବା ଦ୍ୱାରା ଆପଣ ପୂର୍ବରୁ କହୁଥିଲେ ଯେ ସ୍ନାୟୁ କଥା କହୁଥିଲେ, ଏ ଯେ କୁଷ୍ଠରୋଗ ହେବା ଦ୍ୱାରା ଆମ ଶରୀରରେ ସେମିତି କିଛି ଖରାପ ପ୍ରଭାବ ପଡ଼ିଥାଏ କି, ଯେଉଁଟାକି ବିଭିନ୍ନ ଅଂଶ ଗୁଡ଼ାକ ତାର ନଷ୍ଟ ହୋଇଯିବାର ଏମିତି କିଛି ସମ୍ଭାବନା ବା ଆଶଙ୍କା ରହିଥାଏ କି?
ହଁ, କୁଷ୍ଠରୋଗୀ ଯଦି ଆମେ ଠିକ୍ ସମୟରେ ଚିକିତ୍ସା ଆମେ କରିପାରିବା ନାହିଁ, ତ ତାହେଲେ ସିଏ ଚର୍ମରୁ ସ୍ନାୟୁକୁ ଏଫେକ୍ଟ କରିଥାଏ। ତ ସ୍ନାୟୁକୁ ଯଦି ସଂକ୍ରମଣ କରେ, ତ ଯେଉଁ ଜାଗାରେ ଯେଉଁ ସ୍ନାୟୁକୁ ସଂକ୍ରମଣ କରେ, ତାର ଯେଉଁ ଏରିଆ ଅଛି, ଅଞ୍ଚଳ ଅଛି, ସେଇଠି ସ୍ପର୍ଶ ଶକ୍ତି ହ୍ରାସ ହୁଏ ଏବଂ ସେ ବିକଳାଙ୍ଗ କରେ ସେଇ ଅଙ୍ଗଟିକୁ। ବହୁତ ଦିନ ଧରି ଆମର ସେଇ ଜାଗାଟା ଯେହେତୁ ଶୁଷ୍କ ରହିଯାଏ, କୁଷ୍ଠ ଜୀବାଣୁ ଯିଏ ଆମର ମାଇକୋବ୍ୟାକ୍ଟେରିୟମ୍ ଲେପ୍ରି ଅଛି, ସେ ଯେଉଁ ଜାଗାରେ ଏଫେକ୍ଟ କରେ ସେଇଟାକୁ ଆନେସ୍ଥେଟିକ୍ କରିଦିଏ, ଶୁଷ୍କ କରିଦିଏ। ତ ସେଥିପାଇଁ ସେ ଜାଗାରେ ଘା ବି ହେବାର ସମ୍ଭାବନା ଥାଏ। ତାକୁ ଯଦି ଆମେ ସଠିକ୍ ସମୟରେ ଚିକିତ୍ସା ନ କରିବା, ତ ସ୍ଥିତି ସାଂଘାତିକ ହେଇଥାଏ, ତ ବିକଳାଙ୍ଗ ଆଡ଼କୁ ଗତି କରିଥାଏ। ଯଦି ଆମେ ସଠିକ୍ ସମୟରେ ତାକୁ ଚିକିତ୍ସା କରିଦେବା, ତ ସେ ଜିନିଷଟା ଆଉ ହେଇନଥାଏ।
ତେବେ ଆପଣ କହିବା ଅନୁସାରେ ଯଦି କୁଷ୍ଠ ହେଉଛି ତାହେଲେ ଭିନ୍ନକ୍ଷମ ହେବାର ମଧ୍ୟ ସମ୍ଭାବନା ବା ଆଶଙ୍କା ରହୁଛି। ଆଚ୍ଛା, ଏ ଯେଉଁ ଭିନ୍ନକ୍ଷମ ହେବାର ଆଶଙ୍କା ରହୁଛି, ତାର ଚିକିତ୍ସା କିଛି ପ୍ରଣାଳୀ, କିଛି ଚିକିତ୍ସା ରହିଛି କି?
ହଁ, ଯଦି ଭିନ୍ନକ୍ଷମ ହୁଅନ୍ତି, କୁଷ୍ଠଜନିତ ଭିନ୍ନକ୍ଷମ ବିକଳାଙ୍ଗ ବା ବିକଳାଙ୍ଗ ହୁଅନ୍ତି, ଆମର ଗୋଟେ ଅଛି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ, ଶଲ୍ୟ ଚିକିତ୍ସା ଗୋଟେ ପଦ୍ଧତି ଅଛି, ଯାହାର ଆପଣ ଧରନ୍ତୁ ଆମର କ୍ଲ ହ୍ୟାଣ୍ଡ ହୁଏ, ରିଷ୍ଟ ଡ୍ରପ୍ ହୁଏ, ଫୁଟ୍ ଡ୍ରପ୍ ହୁଏ, ଏସବୁ କରେକ୍ସନ୍ କରିବା ପାଇଁ ଆମର ନୂତନ ଏବେ ଚିକିତ୍ସା ପଦ୍ଧତିରେ ହେଇଛି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ତା ଦ୍ୱାରା ଆମେ ତାକୁ ପୁନଃ କାର୍ଯ୍ୟକ୍ଷମ କରାଇ ପାରିବୁ।
ସେଇଟା। ଏବଂ ଯେକୌଣସି ବ୍ୟକ୍ତିର ଯେଉଁ ଆପଣ ଯେଉଁ କହିଥିଲେ ଯେଉଁ ହାତ ପାଦରେ ବହୁତ ଦିନ ଧରି ଘା ଥାଏ, ଯେହେତୁ ଏଇଟା ଦରଜ ବି ନଥାଏ, ଲୋକ ସାଧାରଣତଃ ଜାଣିପାରନ୍ତିନି। ବହୁତ ଦିନ ଧରି ଘା ରହିଲେ ବି ସେଇଟା ଦରଜ ବି ନଥାଏ, ପେନ୍ ତାଙ୍କୁ ଜଣାପଡ଼େ ନାହିଁ। ତ ତାଙ୍କୁ ସେମାନେ କିପରି ତା'ର ସେଲ୍ଫ ପ୍ରାକ୍ଟିସ୍ କରିବେ, ତା'ର ସୁବିଧା ପାଇଁ ଆମେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର, ସ୍ୱାସ୍ଥ୍ୟ ମାନେ ଚିକିତ୍ସାଳୟରେ ଅଛି DPMR clinic, disability prevention and medical rehabilitation clinic ଅଛି। ସେ ଜାଗାକୁ ଯାଇକି ଆମେ ସେ ରୋଗୀ ଆସନ୍ତି କିମ୍ବା ଆମେ ଯେତେବେଳେ ଆମର କର୍ମୀମାନେ ଯାଆନ୍ତି ଫିଲ୍ଡକୁ, ତାଙ୍କୁ ସେଭଳିଆ ବୁଝେଇଥାନ୍ତି।
ହଁ, ଆମେ ଆପଣ କହିବା ଅନୁସାରେ ଯେ ଆମର ଯଦି ଆମେ କୁଷ୍ଠ ହୋଇଛି, ଆମେ ସନ୍ଦେହ କଲେ, ତ ସନ୍ଦେହ ଯଦି ଆମେ କରୁଛେ, ଆମେ କେମିତି କେଉଁ କେଉଁ ଉପାୟରେ ଆମେ ଯାଉଛେ ବା କେମିତି ପହଞ୍ଚୁଛେ, ତାର ଚିକିତ୍ସା ଆମେ କେଉଁ ଉପାୟରେ ଆମେ କରୁଛେ? ଯଦି ଆମେ ସନ୍ଦେହ କରୁଛେ କୌଣସି କୁଷ୍ଠରୋଗୀ ହେଲା, ତାହେଲେ ଆମେ କ'ଣ ତାଙ୍କର ଉପାୟ ଆମର କ'ଣ?
ଯଦି ଆପଣ କାହାକୁ ସନ୍ଦେହ କରୁଛନ୍ତି କୁଷ୍ଠରୋଗ ହେଇଛି ବୋଲି, ଆପଣ ନିକଟସ୍ଥ ଆଶା କର୍ମୀଙ୍କୁ ସହଯୋଗ କରିବେ। ତ ଆଶାମାନେ ଆଜିକାଲି ଯେବେଠୁ ଆଶାମାନେ ଆମର ହେଲ୍ଥ ସିଷ୍ଟମରେ ଇନଭଲ୍ଭ ହେଲେଣି, ତ ସେମାନେ ଯେହେତୁ ସେ ଗାଁର ସେ ସାହିର ଲୋକ, ତ ସେମାନେ ଆକ୍ୱେଣ୍ଟେଡ଼ ଅଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଦେଖୁଛନ୍ତି। ତ ସେମାନେ ଆମର ଡିଜାବିଲିଟି ଲୋଡ଼ କମିବାରେ ଲାଗିଛି। ଆଶାମାନେ ସେମାନଙ୍କୁ ସନ୍ଦେହ କରୁଛନ୍ତି। ଆପଣ ସନ୍ଦେହ କଲେ ବି ଆପଣ ଆଶାମାନଙ୍କୁ ଯୋଗାଯୋଗ କରିପାରିବେ। ସିଏ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ କିମ୍ବା ଚିକିତ୍ସାଳୟକୁ ଯାଇକି ତାର ଆମ ଚିକିତ୍ସା ପାଇପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଗୋଟେ ନିଜ ମନରେ ସନ୍ଦେହ ଆସେ ଯେ ଆମର ଧବଳ କୁଷ୍ଠ ରହିଛି ବା ଲିକୋଡର୍ମା, ଏ ଲିକୋଡର୍ମା ସହିତ କୁଷ୍ଠରୋଗର କିଛି ସାମଞ୍ଜସ୍ୟ ବା ସେମିତି କିଛି ଗୋଟେ ରହୁଛି କି?
ମୁଁ ଆପଣଙ୍କୁ କହିଛି ଆଗରୁ, କୁଷ୍ଠରୋଗ ଏକ ସଂକ୍ରାମକ ରୋଗ। ଆମ ପାଖକୁ ବି ବହୁତ ଲୋକ ଆସନ୍ତି ଧବଳ କୁଷ୍ଠ, ସବୁ ଭାବନ୍ତି ଲିକୋଡର୍ମା ମାନେ ଏଇ କୁଷ୍ଠରୋଗ ବୋଲିକି। ତ ଏଇଟା ସଂକ୍ରାମକ ରୋଗ ନୁହଁ। କୁଷ୍ଠରୋଗ ଗୋଟେ ସଂକ୍ରାମକ ରୋଗ, ଇଏ ସଂକ୍ରାମକ ରୋଗ ନୁହଁ। ଏ କେବଳ କସ୍ମେଟିକ୍ ପର୍ପଜ୍ରୁ ସେମିତି ଆପଣଙ୍କର ସ୍କିନ୍ର ଡିସ୍କଲରେସନ୍ ହ୍ୱାଇଟ୍ ହେଇଯାଇଥାଏ, ଯେଉଁ ଆମର ଯେଉଁ ସ୍କିନ୍ରେ ଆମର କଲର୍ରେ ସାହାଯ୍ୟ କରିଥାଏ ମେଲାନିନ୍ ବୋଲି ଗୋଟେ ପିଗମେଣ୍ଟ ଅଛି, ତ ଡିପିଗମେଣ୍ଟେସନ୍ ହେଇଥାଏ। ତ ସେ କିଛି ସଂକ୍ରାମକ ନୁହଁ, ସେଥିପାଇଁ କିଛି ଆମେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ।
ଆଚ୍ଛା, ଆପଣ ଗୋଟେ କଥା କହିବେ, ଆମ ଯେଉଁ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି କୁଷ୍ଠ ନିରାକରଣ ପାଇଁ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଯେଉଁଟାକି ସହଜ ବା ସରଳ ଉପାୟରେ ଲୋକମାନେ ବୁଝିପାରିବେ, ଜାଣିପାରିବେ ଯେ ସରକାର ସବୁ କୁଷ୍ଠର ନିରାକରଣ ପାଇଁ କାମ କରୁଛନ୍ତି? କ'ଣ ସବୁ ସହଜ ଉପାୟ ଗୁଡ଼ାକ ରହିଛି?
ଆପଣଙ୍କୁ କହିଥିଲି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ, ଯେଉଁଟାକି ଆମେ ବହୁତ ଲେଟ୍ରେ ଆମେ ଯଦି ଆମେ କୌଣସି ରୋଗୀକୁ ବହୁତ ଲେଟ୍ରେ ଆମେ ଡିଟେକ୍ଟ କରୁଛେ, ତାହେଲେ ସେଇଟା ରିକନଷ୍ଟ୍ରକ୍ଟିଭ୍ ସର୍ଜରୀର ଆବଶ୍ୟକତା ପଡ଼ିଥାଏ। ସେଇ ଜିନିଷ ବି ହେଉଛି, କିନ୍ତୁ ଜଲ୍ଦି ଖୁବ୍ ଶୀଘ୍ର ଆମେ କୌଣସି ଲୁକାୟିତ କେସ୍କୁ ବାହାର କରିବା ପାଇଁ ଆମର ଆଶା ବେସ୍ଡ ସର୍ଭେଲାନ୍ସ ଗୋଟେ ଚାଲିଛି ବର୍ତ୍ତମାନ। ତ ଆଶା ତାର ଯେତିକି ତାର ପପୁଲେସନ୍ ଅଛି, 1000ଟା ପପୁଲେସନ୍, 1000 ଲୋକ ଅଛନ୍ତି, ପ୍ରତ୍ୟେକ 3 ମାସରେ ସେତିକି ଲୋକଙ୍କୁ ସିଏ ପ୍ରତ୍ୟକ୍ଷ ଭାବେ ଦେଖିବେ। ଯଦି କାହାକୁ କୁଷ୍ଠରୋଗ ବୋଲି ସନ୍ଦେହ ହୁଅନ୍ତି କରନ୍ତି, ସେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ କିମ୍ବା ଚିକିତ୍ସାଳୟକୁ ଆଣିକି ତାର ଚିକିତ୍ସା କରାଇବେ। ଆଉ ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ରାଶି ବି ଅଛି ଆଶାମାନଙ୍କୁ। ଯେକୌଣସି ଖାଲି ଆଶା ନୁହଁ, ଯେକୌଣସି ବ୍ୟକ୍ତି ବି କୌଣସି କୁଷ୍ଠରୋଗ ସନ୍ଦେହାସ୍ପଦ ବ୍ୟକ୍ତିଙ୍କୁ ଆଣନ୍ତି ଆଉ ସେ ରୋଗ ସେ ବ୍ୟକ୍ତି ଆମ ପାଖରେ କୁଷ୍ଠରୋଗ ବୋଲି ସୁନିଶ୍ଚିତ ହୁଏ, ତାହେଲେ ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ଦେଇଥାଉ ଡିଟେକ୍ସନ୍ ପାଇଁ 250 ଟଙ୍କା। କିନ୍ତୁ ସେ ରୋଗୀକୁ ଫଲୋଅପ୍ ପାଇଁ ମାନେ ଯେଉଁ MDT ଆମେ ବଟିକା ଦେଇଥାଉ, ସେ ଠିକ୍ରେ ଖାଉଛି କି ନାହିଁ ତାକୁ ଫଲୋଅପ୍ କରିବା ପାଇଁ କେବଳ ଆଶା ହିଁ କରିଥାଏ। ଆଶା ପାଇଁ ବି ସେ ପ୍ରୋତ୍ସାହନ ରାଶି ଫଲୋଅପ୍ ପାଇଁ ବି ଅଛି। ସେ ଜିନିଷଟା ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ ଚାଲୁଛି। ପ୍ରତ୍ୟେକ ଗାଁରେ ଗାଁ କଲ୍ୟାଣ ସମିତି ଅଛି, ସେଠି ଲୋକଙ୍କୁ ସଭା ସମିତି କରିକି ବୁଝାଯାଉଛି ଏବଂ ପଞ୍ଚାୟତ ସ୍ତରରେ ବି ସବୁ ଡିପାର୍ଟମେଣ୍ଟକୁ ନେଇକି ମାସିଭ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି ଏବଂ ତା ବାଦ special campaign, leprosy case detection campaign ବି ବର୍ଷକୁ ପ୍ରାୟ 2 ଥର ଲେଖା ଆମେ ଏଠି ହେଉଛି।
ଅନେକ ସମୟରେ ଦେଖାଯାଏ ଯେ ଯଦି କୁଷ୍ଠରୋଗ କାହାକୁ ହେଉଛି ବା କୌଣସି ଦେଖାଯାଉଛି ପରିବାରରେ, ତାହେଲେ ସେମାନେ ପରିବାର ଠାରୁ ଦୂରେଇ ଯାଆନ୍ତି ବା ସମାଜ ବି ତାଙ୍କୁ ଦୂରେଇ ରଖୁଛି। ଏଭଳି ଅନେକ ସମୟରେ ଅନେକ ସମସ୍ୟା ଦେଖାଯାଉଛି। ପ୍ରକୃତ କୁଷ୍ଠକର ଏମିତି ଏକ ଗୋଟେ ଆଶଙ୍କା ସୃଷ୍ଟି କରୁଛି କି ଯେ କୁଷ୍ଠ ପାଇଁ ଲୋକଙ୍କର ଯେଉଁ ଧାରଣା ରହିଛି, ଏହା କ'ଣ ତାର?
କୁଷ୍ଠରୋଗ ଗୋଟେ ସଂକ୍ରାମକ ରୋଗ, ଯଦି ସିଏ MDT ଦ୍ୱାରା ଚିକିତ୍ସା ହେଇପାରିବ ନାହିଁ। ଆଗରୁ ଆମେ ବି ଦେଖିଛୁ ଆମର ଡ୍ୟୁରିଂ ଫିଲ୍ଡ ଆମର ଆମ ଜିଲ୍ଲାରେ, ମୁଁ କଥା କହୁଛି ଆମ ସମ୍ବଲପୁର ଜିଲ୍ଲା ବି, ସେଠି ଆମର ହାତୀବାରି ହେଲ୍ଥ ହୋମ୍ ଅଛି, ଲେପ୍ରୋସି କଲୋନୀ ଅଛି।
ଆଗରୁ ସେ ରୋଗୀମାନଙ୍କୁ ତାଙ୍କର ପରିବାର ଲୋକ ଯାହାକୁ କୁଷ୍ଠ ହେଇଗଲା ତାକୁ ଆଣିକି ସେ ଜାଗାରେ ରଖିଦେଉଥିଲେ। ବର୍ତ୍ତମାନ ଆମେ ଚିକିତ୍ସା ଯେଉଁ ପଦ୍ଧତିରେ ଅଛି, ଆମେ ଦେଖୁଛୁ ବହୁତ ଗୁଡ଼ିଏ ଲୋକ ଅଛନ୍ତି MDT ଦ୍ୱାରା MDT ଖାଇକି ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ହେଇକି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଆଗ ଭଳି ଆଉ ସେ ଷ୍ଟିଗ୍ମା ନାହିଁ, ସାମାଜିକ ଭେଦଭାବ ବହୁତ କମିଗଲାଣି। ତଥାପି ଆହୁରି ଆମମାନଙ୍କୁ ସଚେତନ ହେବାର ଅଛି, ଲୋକମାନଙ୍କୁ ବି ସଚେତନ ହେବାର ଅଛି ଯେ କୁଷ୍ଠରୋଗ ଆଉ କିଛି ଅଛୁଆଁ ନୁହଁ। ଇଏ MDT ଦ୍ୱାରା ଆମେ ସାଧାରଣ ଜ୍ୱର ଯେମିତି, କାଶ, ଛିଙ୍କ ଆମେ ଯେମିତି ଦେଖୁଛେ ଏୟାରବର୍ନ ଡିଜିଜ୍, ଇଏ ଗୋଟେ ସେମିତି ତ ଚିକିତ୍ସା ହେଇପାରୁଛି MDT ଦ୍ୱାରା, କିଛି ଭୟ କରିବାର କିଛି ଆବଶ୍ୟକ ନାହିଁ।
ତାହେଲେ ଆପଣ ଆମ ଦର୍ଶକମାନଙ୍କୁ କ'ଣ ସ୍ପଷ୍ଟ ବାର୍ତ୍ତା ଦେବେ ଯେ କୁଷ୍ଠ ଆରୋଗ୍ୟ ସାଧ୍ୟ, କ'ଣ ଆପଣ ସ୍ପଷ୍ଟ ବାର୍ତ୍ତା ଦେବେ?
କୁଷ୍ଠରୋଗ ଗୋଟେ ସାଧାରଣ ରୋଗ। ଆଗରୁ ଯେଉଁ ବଡ଼ ରୋଗ ବୋଲି ଗୋଟେ ଲୋକଙ୍କ ଉପରେ ଧାରଣା ଥିଲା, ସେ ଆଉ ଆଜି ଆଉ ନାହିଁ। MDT ଦ୍ୱାରା ଇଏ ସମ୍ପୂର୍ଣ୍ଣ ଚିକିତ୍ସା ଆରୋଗ୍ୟ ସାଧ୍ୟ। ଆପଣମାନେ କୌଣସି କୁଷ୍ଠରୋଗୀଙ୍କୁ ଘୃଣା କରନ୍ତୁ ନାହିଁ। କାହାକୁ ଯଦି ଆପଣ କୁଷ୍ଠରୋଗ ସନ୍ଦେହ କରୁଛନ୍ତି, ତାହେଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣନ୍ତୁ, ତାକୁ MDT ଦ୍ୱାରା ସମ୍ପୂର୍ଣ୍ଣ ଚିକିତ୍ସା କରିକି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କୁଷ୍ଠ ଏବେ ଆଉ ଅଛୁଆଁ ହୋଇ ରହିନାହିଁ। କୁଷ୍ଠ ପାଇଁ ଆମ ଭିତରେ ଯେଉଁ ହତାଶ ଭାବ ରହିଛି, ତାହାକୁ ମଧ୍ୟ ଆମେ ବିଶ୍ୱାସକୁ ନେବା ନାହିଁ। କୁଷ୍ଠରୋଗ ବାୟୁବାହିତ ଓ ଜୀବାଣୁଜନିତ ରୋଗ, ଏହା ଦୁରାସାଧ୍ୟ ହୋଇପାରୁଛି। ଆମେ ଆମ ସହିତ ଆମ ଷ୍ଟୁଡ଼ିଓରେ ଆଜି ଆଲୋଚନା କଲେ ଡକ୍ଟର ପ୍ରଧାନ ଏବଂ ପ୍ରଧାନଙ୍କ ସାର୍ଙ୍କୁ ଆମେ ଆମ ଷ୍ଟୁଡ଼ିଓ ତରଫରୁ ଅଶେଷ ଧନ୍ୟବାଦ ଦେଉ। ସାର୍, ନମସ୍କାର।